ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ମାଲକାନଗିରି ରୁ ବିପୁଳ ମାଓବାଦୀ ସାମଗ୍ରୀ ଜବତ ହୋଇଛି। MB 79 ଥାନା ଅନ୍ତର୍ଗତ MB 47 ଜଙ୍ଗଲରୁ ବିପୁଳ ପରିମାଣର ମାଓବାଦୀ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି 27ଟି ଜିଲୋଟିନ୍, 100ଟି ଜିଲୋଟିନ୍, 50 ରାଉଣ୍ଡ ଗୁଳି, କିଛି ମାଓବାଦୀ ପୋଷ୍ଟର ଓ ପ୍ରଚାରପତ୍ର। 117 ବାଟାଲିୟନ ଓ ବିଏସ୍ଏଫ୍ଙ୍କ ଦ୍ୱାରା କମ୍ବିଂ ବେଳେ ଏହି ସବୁ ସାମଗ୍ରୀ ଜବତ ହୋଇଛି। ମାଲକାନଗିରି ରୁ ବିପୁଳ ମାଓବାଦୀ ସାମଗ୍ରୀ ଜବତ କରାଯାଇଛି। MB 79 ଥାନା ଅନ୍ତର୍ଗତ MB 47 ଜଙ୍ଗଲରୁ ବିପୁଳ ପରିମାଣର ମାଓବାଦୀ ସାମଗ୍ରୀ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, କଣ ରହିଛି ଅଧିକ ସୂଚନା?
ପ୍ରିୟଙ୍କା, ଦେଖନ୍ତୁ, ଆଜି ସକାଳେ ଯେତେବେଳେ ବିଏସ୍ଏଫ ଯବାନ ମାନେ MB 47 ଜଙ୍ଗଲକୁ କମ୍ବିଂ ଅପରେସନ ଥିଲେ, ସେତେବେଳେ ଜଙ୍ଗଲ ଭିତରେ ମାଓବାଦୀଙ୍କର ଯୋଉ ବିସ୍ଫୋରକ ସାମଗ୍ରୀ ସହ ବିପୁଳ ପରିମାଣର ଯୋଉ ଗୁଳିଗୋଳା ଏବଂ ଯୋଉ ଡିଟୋନେଟର ସବୁ ଲୁକାୟିତ କରି ନକ୍ସଲ ମାନେ ରଖିଥିବା ସେମାନେ ଦେଖିବାକୁ ପାଇଥିଲେ ଏବଂ ଏଇ ସବୁ ସାମଗ୍ରୀକୁ ସେମାନେ ଜବତ କରି ବର୍ତ୍ତମାନ ସେମାନେ ବିଏସ୍ଏଫ କ୍ୟାମ୍ପରେ ଆଣିଛନ୍ତି। ଏଇ ସବୁ ସାମଗ୍ରୀ ନକ୍ସଲ ମାନେ ଯୋଉ ପୋଲିସ ଉପରେ ଯୋଉ ବ୍ୟବହାର କରିବା ପାଇଁ ସେଠାରେ ଗଚ୍ଛିତ କରି ରଖିଥିବା ବିଏସ୍ଏଫ ପକ୍ଷରୁ ସୂଚନା ଦିଆଯାଇଛି, ପ୍ରିୟଙ୍କା।
ନିଶ୍ଚିତ ଭାବେ ରଞ୍ଜିତ, ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ମାଓବାଦୀ ପୋଷ୍ଟର କିଛି ଏବଂ ପ୍ରଚାର ପତ୍ର ମଧ୍ୟ କିଛି ସେଠାରୁ ମଧ୍ୟ ଜବତ କରାଯାଇଛି। ସେଇ ମାଓବାଦୀ ପୋଷ୍ଟରରେ କଣ ସବୁ ଲେଖାଯାଇଛି, ଏ ନେଇ କିଛି ସୂଚନା ରହିଛି କି ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ସେଠାରେ ଯୋଉ ଜବତ ହେଇଥିବା ଯୋଉ ମାଓବାଦୀଙ୍କ ପୋଷ୍ଟର ଏବଂ ପ୍ରଚାର ପତ୍ରରେ ସବୁ ଓଡିଆ ଏବଂ ତେଲୁଗୁ ଭାଷାରେ ସବୁ ଲିଖିତ ରହିଛି। ତେଣୁ ଏଇ ଯୋଉ ନକ୍ସଲ ସଂଗଠନ ଯୋଉ ଆନ୍ଧ୍ର ଏବଂ ଓଡିଶା ସୀମାନ୍ତର ଯୋଉ AOB ଜୋନର ଯୋଉ ସଦସ୍ୟମାନେ ଏଠାରେ ଯୋଉ ଆଖପାଖ ଜଙ୍ଗଲରେ ରହିଥିବା ବର୍ତ୍ତମାନ ଯୋଉ ଅନୁମାନ କରାଯାଉଛି, ସେଥିପାଇଁ ଯୋଉ ସମଗ୍ର ଜଙ୍ଗଲକୁ ସବୁ ବର୍ତ୍ତମାନ ଯବାନ ମାନେ ଘେରି ରହିଛି ଏବଂ ସେଠାରେ ଯୋଉ ବର୍ତ୍ତମାନ ଯୋଉ ଅପରେସନ ମଧ୍ୟ ଜାରି ହୋଇଛି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ରଞ୍ଜିତ ସାହା ଆମକୁ ଅଧିକ ସୂଚନା ଦେଉଥିଲେ। ମାଲକାନଗିରି ରୁ ବିପୁଳ ମାଓବାଦୀ ସାମଗ୍ରୀ ଜବତ ହୋଇଛି। ସେଥିମଧ୍ୟରେ 27ଟି ଜିଲେଟିନ୍ ରହିଛି, 50 ରାଉଣ୍ଡ ଗୁଳି ମଧ୍ୟ ରହିଛି, କିଛି ମାଓବାଦୀ ପୋଷ୍ଟର ଏବଂ ପ୍ରଚାରପତ୍ର ମଧ୍ୟ ରହିଛି। 117 ବାଟାଲିୟନ ଓ ବିଏସ୍ଏଫ୍ଙ୍କ ଦ୍ୱାରା କମ୍ବିଂ ବେଳେ ଏହି ସବୁ ସାମଗ୍ରୀ ଜବତ ହୋଇଛି।